ନିଜ ଭାଷଣକୁ ନେଇ ପୁଣି ଚର୍ଚ୍ଚାରେ ରାହୁଲ। ଦେଶର ଜନସଂଖ୍ୟା 140 କୋଟି ଟଙ୍କା କହିଲେ ରାହୁଲ। ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ଟ୍ରଲ୍ କଲା ବିଜେପି। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଲିଛି ରାହୁଲ ଗାନ୍ଧୀଙ୍କ ପଦଯାତ୍ରା। ଯାତ୍ରା ସମୟରେ ବିଭିନ୍ନ ସଭା ସମିତି କରି ସାଧାରଣ ଜନତାଙ୍କୁ ସମ୍ବୋଧିତ କରୁଛନ୍ତି ରାହୁଲ। ସଭାରେ ସବୁବେଳେ କେନ୍ଦ୍ରକୁ ସମାଲୋଚନା କରୁଥିବା ବେଳେ ଏବେ ନିଜ ଭାଷଣକୁ ନେଇ ଫସି ଯାଇଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଭାଷଣରେ ଦେଶର ଅର୍ଥନୀତି ବିଷୟରେ କହିବା ବେଳେ ଭାରତର ଜନସଂଖ୍ୟା 140 କୋଟି ଟଙ୍କା ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
देश की जो आर्थिक स्थिति है, उसके बारे में बताना चाहता हूं। देश की आबादी 140 करोड़ रुपए, 140 करोड़ रुपए।
ହେଲେ ତୁରନ୍ତ ସେ ନିଜର ଭୁଲକୁ ସୁଧାରିବା ସହ ଭାରତର ଜନସଂଖ୍ୟା 140 କୋଟି ବୋଲି କହିଥିଲେ। ରାହୁଲ ଗାନ୍ଧୀଙ୍କ ଏହି ପଦଯାତ୍ରାର ଭିଡିଓ ପ୍ରତିଦିନ ପ୍ରସାରଣ ହେଉଥିବା ବେଳେ ଏହାର ଭୁଲ ଅଂଶକୁ ନେଇ ଟ୍ରଲ୍ କରିଛି ବିଜେପି। ଭିଡିଓଟିରେ ଯେଉଁ ଅଂଶରେ ଭାରତର ଜନସଂଖ୍ୟା 140 କୋଟି ଟଙ୍କା ବୋଲି କହୁଛନ୍ତି ରାହୁଲ, ସେହି ଅଧା ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଜେପିର ବରିଷ୍ଠ ମୁଖପାତ୍ର ସମ୍ବିତ ପାତ୍ର ଏହି ଭିଡିଓଟିକୁ ସେୟାର କରିଛନ୍ତି। ସମ୍ବିତ ଭିଡିଓରେ ଲେଖିଛନ୍ତି, ଏଥିରୁ ଜଣାପଡ଼ୁଛି ରାହୁଲ କେତେ ଜ୍ଞାନୀ। ସୂଚନା ମୁତାବକ, ରାହୁଲ ମୋଦି ସରକାରଙ୍କ ଅର୍ଥନୀତିକୁ କଟାକ୍ଷ କରିବା ବେଳେ କହିଥିଲେ ଭାରତର ଜନସଂଖ୍ୟା 140 କୋଟି ଟଙ୍କା। ପରେ ନିଜର ତ୍ରୁଟି ସୁଧାରି 140 କୋଟି ଠିକ୍ ଅଛି ତ ବୋଲି ପ୍ରଶ୍ନ କରିଥିଲେ। ଦେଶର ଅଧା ଲୋକଙ୍କ ପାଖରେ ଯେତିକି ସମ୍ପତ୍ତି ଅଛି, ତାଠାରୁ ଅଧିକ ଟଙ୍କା ରହିଛି ଦେଶର 100 ଜଣ ଶିଳ୍ପପତିଙ୍କ ନିକଟରେ ବୋଲି କହିଥିଲେ ରାହୁଲ।
देश की आबादी 140 करोड़ रुपए, 140 करोड़ लोग, ठीक है। पहला नंबर याद रखिए, 140 करोड़। अच्छी तरह सुनो। अब दूसरा नंबर याद रखिए, 100। अब मजे की बात सुनिए, हिंदुस्तान में नहीं, शांत हो जाइए क्योंकि मैं गहरी बात बोल रहा हूं। देखिए, स्टेज पे 100 लोग, देश में 140 करोड़ लोग। आज के हिंदुस्तान में जितना धन आधे हिंदुस्तान के हाथ में है, उतना धन हिंदुस्तान के सबसे अमीर 100 लोगों के हाथ में है।
ସେହିପରି ବିଜେପିର IT cell ମୁଖ୍ୟ ଅମିତ ମାଲବୀୟ କହିଛନ୍ତି, ରାହୁଲ ଗାନ୍ଧୀ ନିଜର ଦଳୀୟ ପଦଯାତ୍ରା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଅଭିଯୋଗ ହୋଇଛି। ହେଲେ ଏବେ ଖୋଦ୍ ରାହୁଲ ନିଜେ କିଭଳି ଭୁଲ ଭାଷଣ ଦେଇଛନ୍ତି, ତାକୁ ସମସ୍ତେ ଦେଖିବା ଜରୁରୀ। ସୂଚନା ଅନୁସାରେ ପୂର୍ବରୁ ମଧ୍ୟ ଅଟା ଲିଟର କହି ଚର୍ଚ୍ଚାରେ ଥିଲେ ରାହୁଲ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।